ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ଆସନ୍ତୁ ପୁଣି ଥରେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଶିଖିବା ପାଇଁ ସୁଯୋଗ ପାଇଛୁ। ତେଣୁ ଆସନ୍ତୁ ଆମେ ସମୟକୁ ନଷ୍ଟ ନ କରିକି ବାକ୍ୟ ନିକଟକୁ ଯିବା। ଯେଉଁ ବାକ୍ୟ ଆମେ ଶିକ୍ଷା କରୁଛୁ ପ୍ରକାଶିତ ବାକ୍ୟ, ବହୁତ ଦିନ ପରେ ଆଜି ପୁଣି ଥରେ ସୁଯୋଗ ପାଇଛୁ ସେଇ ବାକ୍ୟ ଶିଖିବା ପାଇଁ। ତେଣୁ ଆସନ୍ତୁ ପରମେଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା। ତ ଆସନ୍ତୁ ଆମେ ବାକ୍ୟ ଖୋଲିକି ପଢ଼ିବା। ପ୍ରକାଶିତ ବାକ୍ୟ 3 ପର୍ବର 9 ପଦରୁ ଆରମ୍ଭ କରିବା। ପ୍ରକାଶିତ ବାକ୍ୟର ଆମମାନଙ୍କର ଭାଗ 44 ପର୍ଯ୍ୟନ୍ତ ସାରିଛୁ। ଆଜି ଆମେ ଭାଗ 45 ଆରମ୍ଭ କରିବା। ତ ବାକ୍ୟ ପଢ଼ିବା ଆସନ୍ତୁ।
ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି କିନ୍ତୁ ମିଥ୍ୟାରେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ଏପରି ଶୟତାନର ଦଳର ଲୋକମାନଙ୍କୁ ଆମ୍ଭେ ଆଣି ତୁମ୍ଭର ଚରଣ ତଳେ ପ୍ରଣାମ କରାଇବୁ। ଆଉ ଆମ୍ଭେ ଯେ ତୁମ୍ଭକୁ ପ୍ରେମ କରିଅଛୁ, ଏହା ସେମାନଙ୍କୁ ଜ୍ଞାତ କରାଇବୁ।
ଦେଖନ୍ତୁ ଆଜି ପରମେଶ୍ୱର କ'ଣ କହୁଛନ୍ତି। ଯେଉଁ ଶୈତାନର ଦଳ ବା ଶୈତାନର ଲୋକମାନେ ଆସି ତୁମ ବିରୁଦ୍ଧରେ ଯାଉଛନ୍ତି, ସେମାନେ ମଧ୍ୟ କିଛି କରିପାରିବେ ନାହିଁ ବୋଲି ପରମେଶ୍ୱର କହୁଛନ୍ତି। କାହିଁକି ନା କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ ବୋଲି କହୁଛନ୍ତି। ଆମେ ସେମାନଙ୍କୁ ତୁମ ଚରଣରେ ପ୍ରଣାମ କରାଇବୁ ବୋଲି କହୁଛନ୍ତି। ଏବଂ ସେମାନଙ୍କୁ ପ୍ରଭୁ କ'ଣ କହୁଛନ୍ତି? ସେମାନେ ଜାଣିବେ ଯେ ମୁଁ ତୁମମାନଙ୍କୁ ପ୍ରେମ କରୁଅଛି ବୋଲି କହୁଛନ୍ତି। ମୋର ପ୍ରିୟମାନେ, ଏବେ ଆପଣମାନେ କୁହନ୍ତୁ, ଏହି ଦୁନିଆର ଲୋକମାନଙ୍କୁ ବା ଏହି ଦୁନିଆର ଲୋକମାନେ ଏହି ଦୁନିଆକୁ କେମିତି ଜଣା ପଡ଼ିବ ଯେ ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ପ୍ରେମ କରୁଛନ୍ତି ବୋଲି? ଆମେ ତ କହୁଛୁ ଯେ ଆମେ ପରମେଶ୍ୱରଙ୍କୁ ପ୍ରେମ କରୁଛୁ, ସେ ବି ଆମମାନଙ୍କୁ ପ୍ରେମ କରୁଛନ୍ତି ବୋଲି ଆମେ କହିସାରୁଛୁ, କହୁଛୁ ବି। କିନ୍ତୁ ଏଠାରେ ଲେଖାଯାଇଥିବା ଅନୁସାରେ ଶୟତାନର ଦଳ ଆସି କହିବେ ଯେ ପ୍ରକୃତରେ ପ୍ରଭୁ ଆପଣମାନଙ୍କୁ ପ୍ରେମ କରୁଛନ୍ତି। ଏହାର ଅର୍ଥ ଆମମାନଙ୍କୁ ଦେଖିଲେ ଅନ୍ୟମାନେ, ସାମ୍ନା ଲୋକମାନେ କହିବା ଦରକାର ଯେ ପ୍ରଭୁ ଆପଣମାନଙ୍କୁ ପ୍ରେମ କରୁଛନ୍ତି, ପ୍ରଭୁଙ୍କର ଆତ୍ମା ଆପଣମାନଙ୍କ ହୃଦୟରେ ବାସ କରୁଛି ବୋଲି ସେମାନେ କହିବା ଦରକାର, ଆମେ ନୁହେଁ, ନିଜେ ନିଜେ ନୁହେଁ। ପ୍ରଭୁ ଆମମାନଙ୍କୁ ପ୍ରେମ କରୁଛନ୍ତି ବୋଲି ଅନ୍ୟମାନେ କହିବା ଦରକାର, ନିଜେ କହିଲେ ଚଳିବ ନାହିଁ। ହେଲେ ଏହା ପ୍ରଭୁ କେବେ ଏହାକୁ ସମ୍ଭବ କରିବେ? ଯେବେ ମୁଁ ନିଜେ ପରମେଶ୍ୱରଙ୍କର ବାକ୍ୟକୁ ପାଳନ କରିବି, ପରମେଶ୍ୱରଙ୍କୁ ପ୍ରେମ କରିବି ଏବଂ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ ଅତିବାହିତ କରିବି। ଯେବେ ସେହି ନାମ ପାଇଁ ବା ପରମେଶ୍ୱରଙ୍କର ନାମ ପାଇଁ ଦୃଢ଼ର ସହିତ ଠିଆ ହେବି, ତେବେ ହିଁ ଦୁନିଆ କହିବ ଯେ ଏହି ବ୍ୟକ୍ତିଙ୍କୁ ପରମେଶ୍ୱର କ'ଣ କରୁଛନ୍ତି? ପ୍ରେମ କରୁଛନ୍ତି। ତେବେ ହିଁ ଏହି ଦୁନିଆ କହିବ ଯେ ପରମେଶ୍ୱରଙ୍କର ଆତ୍ମା ଏହି ବ୍ୟକ୍ତିଙ୍କ ଭିତରେ ବାସ କରୁଛି ବା ପରମେଶ୍ୱର ଏହାକୁ ପ୍ରେମ କରୁଛନ୍ତି ବୋଲି କହିବେ। ଏଠାରେ ଏମାନଙ୍କୁ ପରମେଶ୍ୱର ପ୍ରତିଜ୍ଞା ମଧ୍ୟ କରୁଛନ୍ତି। ଦେଖନ୍ତୁ କ'ଣ ପ୍ରତିଜ୍ଞା, 10 ପଦରେ ଟିକେ ପଢନ୍ତୁ, ଜାଣିପାରିବେ।
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ ରକ୍ଷା କରିବୁ।
ଦେଖନ୍ତୁ କ'ଣ ପରମେଶ୍ୱର ଏଠାରେ କହୁଛନ୍ତି, ଟିକେ ଦେଖନ୍ତୁ। ତୁମେ ଆମ୍ଭର ଧୈର୍ଯ୍ୟର ବାକ୍ୟକୁ ରକ୍ଷା କରିଅଛ। ଏହାର ଅର୍ଥ ଜଣେ ବିଶ୍ୱାସୀର ଜୀବନରେ ଯେତେ ଯାହା ଖରାପ ପରିସ୍ଥିତି ଆସିଲେ ବି ସେହି ସମୟରେ ଧୈର୍ଯ୍ୟର ସହିତ କହିବ ଯେ ନା, ମୋର ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ସେ ଯାହା ବି ହେଉନା କାହିଁକି, ରୋଗ ଆସୁ, ବ୍ୟାଧି ଆସୁ, ଅଭାବ ଆସୁ, ଅନାଟନ ଆସୁ, ସଙ୍କଟ ଆସୁ, ତାଡ଼ନା ଆସୁ, ସବୁ ସମୟରେ ସବୁ ପରିସ୍ଥିତିରେ ଧୈର୍ଯ୍ୟ ଧରି ରହିବ ଏବଂ କହିବ ଯେ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ଧୈର୍ଯ୍ୟ ଧରି ରହିବ। ଧୈର୍ଯ୍ୟ ଧରିବାର ଅର୍ଥ ତୁମ୍ଭେ ମୋହର ଧୈର୍ଯ୍ୟର ବାକ୍ୟକୁ କ'ଣ କରିଅଛ? ରକ୍ଷା କରିଅଛ। ପ୍ରଭୁ କହୁଛନ୍ତି, କ'ଣ କହୁଛନ୍ତି? ତୁମକୁ ମୋର ବାକ୍ୟ ଉପରେ କ'ଣ ଅଛି? ଭରସା ଅଛି। ହଁ, ସେଇ ଫିଲାଡେଲଫିଆର ମଣ୍ଡଳୀର ଲୋକମାନେ ଅନ୍ଧକାରରୁ ଆଲୋକକୁ, ସତ୍ୟ ବାକ୍ୟକୁ ବାହାର କରିକି ଆଣୁଥିଲେ। ତେଣୁ ପ୍ରଭୁ ଆଜି ଏହି ବାକ୍ୟରେ କହୁଛନ୍ତି କ'ଣ, ଟିକେ ପଢନ୍ତୁ 10 ପଦ। ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏ ହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମକୁ କ'ଣ କରିବା? ରକ୍ଷା କରିବୁ ବୋଲିକି କହୁଛନ୍ତି। ଦେଖନ୍ତୁ, ପ୍ରଭୁ କହୁଛନ୍ତି ସେହି ସମସ୍ତ ପରୀକ୍ଷାରୁ ରକ୍ଷା କରିବା। ଏହାର ଅର୍ଥ ଏହି ମଣ୍ଡଳୀ ଗଣ ବା ସପ୍ତ ମଣ୍ଡଳୀ ଯେଉଁ ଅଛନ୍ତି, କେବଳ ସେଇ ମଣ୍ଡଳୀକୁ ନୁହେଁ। ଏଠାରେ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ହେ ମଣ୍ଡଳୀ, 7 ବର୍ଷ ଭଣ୍ଡ ଖ୍ରୀଷ୍ଟର ମହାକ୍ଲେଶ, ସେହି ସମୟରେ ତୁମକୁ କ'ଣ କରିବି? ରକ୍ଷା କରିବି ବୋଲି କହୁଛନ୍ତି। ସେହି ମହାକ୍ଲେଶ ଆସିବା ପୂର୍ବରୁ ତୁମକୁ ରୂପାନ୍ତରିତ କରି ଗୁପ୍ତ ଆଗମନରେ ନେଇଯିବି ବୋଲି କହୁଛନ୍ତି। ଏହା କାହା ପାଇଁ କହୁଛନ୍ତି ଆଜ୍ଞା? ଏହା କେବଳ ଫିଲାଡେଲଫିଆ ମଣ୍ଡଳୀକୁ ନୁହେଁ, କହୁନାହାନ୍ତି କେବଳ ସେଇ ମଣ୍ଡଳୀକୁ। ଏହା ତାହା ପାଇଁ ଯିଏ ତାଙ୍କ ବାକ୍ୟକୁ ଧରି ଜୀବନ ଅତିବାହିତ କରୁଛନ୍ତି, ଯାହାର କାମ ଦ୍ୱାରା ସ୍ୱର୍ଗ ଅତ୍ୟନ୍ତ ଖୁସି ଅଟେ, ଯିଏ ଧୈର୍ଯ୍ୟର ବାକ୍ୟକୁ ଧରି ଆତ୍ମିକ ଜୀବନକୁ ସଜାଡ଼ି ରଖୁଛନ୍ତି ଏବଂ ଯାହାଙ୍କୁ ପ୍ରଭୁ ପ୍ରେମ କରୁଥିବେ, ସେହି ଲୋକମାନଙ୍କୁ ଆଜି ପ୍ରଭୁ କହୁଛନ୍ତି। ପୁଣି ଥରେ ପଢନ୍ତୁ, ଯିଶାଇୟ 26 ପର୍ବ 20 ଏବଂ 21 ପଦ ଟିକେ ପଢନ୍ତୁ, ଜାଣିପାରିବେ।
ହେ ମୋହର ଲୋକେ, ଆସ, ତୁମ୍ଭର ଅନ୍ତରାଳୟରେ ପ୍ରବେଶ କରି ତୁମ୍ଭ ଚାରିଆଡ଼େ ଦ୍ୱାର ରୁଦ୍ଧ କର। କ୍ରୋଧ ବହି ଯିବା ଯାଏ ଅଳ୍ପ କ୍ଷଣ ଆପଣାକୁ ଲୁଚାଅ। କାରଣ ଦେଖ, ସଦାପ୍ରଭୁ ପୃଥିବୀ ନିବାସୀମାନଙ୍କର ଅପରାଧ ସକାଶେ ସେମାନଙ୍କୁ ଶାସ୍ତି ଦେବା ପାଇଁ ଆପଣା ସ୍ଥାନରୁ ବାହାର ହୋଇ ଆସୁଅଛନ୍ତି। ପୃଥିବୀ ହିଁ ଆପଣା ମଧ୍ୟସ୍ଥ ରକ୍ତ ପ୍ରକାଶ କରିବ ଓ ଆପଣା ହତ ଲୋକମାନଙ୍କୁ ଆଉ ଆଚ୍ଛାଦନ କରିବ ନାହିଁ।
ଦେଖନ୍ତୁ, ପରମେଶ୍ୱର ଆମମାନଙ୍କୁ ସଙ୍କଟ ସମୟରେ ବି ରକ୍ଷା କରିବେ ବୋଲି କହୁଛନ୍ତି। ଏହାର ଅର୍ଥ ଯେତେବେଳେ ପୃଥିବୀର ସବୁ ବିନଷ୍ଟ ହେବ, ସେହି ସମୟରେ ବି ପରମେଶ୍ୱର କିଛି ହେବାକୁ ଆମମାନଙ୍କୁ ଦେବେ ନାହିଁ, ଲୁଚାଇ ରଖିବେ ବୋଲି କହୁଛନ୍ତି। ଏହାର ଅର୍ଥ ଯେତେବେଳେ ଭଣ୍ଡ ଖ୍ରୀଷ୍ଟ ଏହି ଜଗତରେ ଗୁପ୍ତ ଆଗମନ ପରେ ରାଜ୍ୟ କରିବ, ସେହି ସମୟରେ ଯେଉଁମାନେ ଆତ୍ମିକରେ ଧାର୍ମିକତାରେ ବାକ୍ୟ ଅନୁସାରେ ଚାଲୁଥିବେ, ସେହି ଲୋକମାନଙ୍କୁ ସେଇ ଦ୍ୱାରା ଗତି କରାଇବେ ନାହିଁ, ସେହି କ୍ଲେଶକୁ ଯିବାକୁ ଦେବେ ନାହିଁ। ତାହା ପୂର୍ବରୁ ସେ କନ୍ୟା ଭାବରେ ରୂପାନ୍ତରିତ କରି ନେଇଯିବେ। ପୁଣି ଥରେ ଆମେ ତଳକୁ ପଡ଼ିବା, 11 ପଦରେ କଣ ଲେଖାଯାଇଛି?
ଆମ୍ଭେ ଶୀଘ୍ର ଆସୁଅଛୁ। ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ।
ଦେଖନ୍ତୁ, ଏହି ମଣ୍ଡଳୀ ଗୋଟିଏ ଏମିତି ମଣ୍ଡଳୀ ଥିଲା ଯାହାର ବିରୁଦ୍ଧରେ ପ୍ରଭୁ କିଛି କହିବାକୁ ଚାହୁଁନାହାନ୍ତି କିମ୍ବା କହୁନାହାନ୍ତି, କାରଣ କିଛି ନାହିଁ, କହିବାକୁ ହିଁ କିଛି ନାହିଁ, କିଛି କହୁନାହାନ୍ତି। ତା ସହିତ ଗୋଟିଏ ଚେତାବନୀ ମଧ୍ୟ ଦଉଛନ୍ତି। କଣ ଚେତାବନୀ? ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ ରୂପେ ଧରି ରଖ। ଦେଖନ୍ତୁ ମୋର ପ୍ରିୟମାନେ, ପ୍ରଭୁ କଣ କହୁଛନ୍ତି ସେମାନଙ୍କୁ ଟିକେ ଦେଖନ୍ତୁ। ଏହି ବାକ୍ୟକୁ ଟିକେ ଗମ୍ଭୀର ଭାବରେ ଆପଣମାନେ ଚିନ୍ତା କରିକି ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ପ୍ରାର୍ଥନାର ସହିତ ବସନ୍ତୁ। ଏଠାରେ ଯେ ଲେଖାଯାଇଛି ତୁମର ମୁକୁଟ ଗୁଡ଼ିକ, ଯେଉଁ ଯେଉଁ ମୁକୁଟ ଆମେମାନେ ପାଇବା କୋଉଠାରେ? ଯେତେବେଳେ ଆମେମାନେ ଗୁପ୍ତ ଆଗମନରେ ଉଠିବା, 7 ବର୍ଷ ମହାକ୍ଲେଶ ତଳେ ଚାଲିଥିବ ପୃଥିବୀରେ, ସ୍ୱର୍ଗରେ ମଧ୍ୟ ଆକାଶରେ ଆମମାନଙ୍କର ଯୋଉ ବାକ୍ୟରେ ଲେଖାଯାଇଛି ବିବାହ ଭୋଜ ଯୀଶୁ ଖ୍ରୀଷ୍ଟଙ୍କର, ସେହି ସମୟରେ ମୁକୁଟ ଗୁଡ଼ିକ ବଣ୍ଟାଯିବ ପ୍ରତ୍ୟେକଙ୍କୁ, ବିଶ୍ୱାସୀମାନଙ୍କୁ, ବିଶ୍ୱାସୀମାନଙ୍କର ଯୋଗ୍ୟତା ଅନୁସାରେ। ସେହି ସମୟରେ ସେହି ମୁକୁଟ ଯେପରି ସେ କଣ କରାଏ, ଶୈତାନ କଣ କରି ନ ନିଏ ବୋଲି କହୁଛନ୍ତି ପ୍ରଭୁ, ତୁମ୍ଭର ମୁକୁଟ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭେ କଣ କର ବୋଲି କହୁଛନ୍ତି? ତୁମ୍ଭର ଯାହା ଅଛି ଦୃଢ ରୂପେ ଧରି ରଖ। ଏହି ମୁକୁଟର ଅର୍ଥ କଣ? ଉଦାହରଣ ସ୍ୱରୂପ ଆପଣମାନଙ୍କୁ ବୁଝେଇବା ପାଇଁ ମୁଁ କହିଦଉଛି। ଆପଣମାନେ ଦେଖିଥିବେ ଅନେକ ପ୍ରକାରର ଏହି ଦୁନିଆରେ ଖେଳ ଗୁଡ଼ିକ ଚାଲିଛି। ଲୋକମାନେ ଯାହାକି ସେହି ଖେଳରେ ଭାଗ ନେଇ ଜିତି କିଛିଟା ପ୍ରାଇଜ ବା ପୁରସ୍କାର ଆଣୁଛନ୍ତି। ସେହି ପୁରସ୍କାରରେ ଆପଣମାନେ ଦେଖିଥିବେ କେତେ ଜଣ ଗୋଲ୍ଡ ମେଡାଲ ବା ସିଲଭର ମେଡାଲ ଏଇସବୁ ଗୁଡ଼ିକ ଆଣୁଛନ୍ତି। ଏବେ ଏଇଗୁଡ଼ାକ ଦେଉଛନ୍ତି, କିନ୍ତୁ ପୂର୍ବରୁ କିଛି ଗୋଟିଏ ମୁକୁଟ ଦଉଥିଲେ। ତ ସେହି ମୁକୁଟ ଗୁଡ଼ିକ ସେଇ ରାଜା ରାଣୀ ପରିକା ମୁକୁଟ ଗୁଡ଼ିକ ନୁହେଁ, ତାଠାରୁ ଟିକେ ଭିନ୍ନ। ତ ଏହି ଯେଉଁ ମୁକୁଟ ଗୁଡ଼ାକ ଦେଉଛନ୍ତି ବା କିଛି ପୁରସ୍କାର ଦଉଛନ୍ତି, ଏବେ ଦୌଡ଼ରେ ଯେତେବେଳେ ପ୍ରତିଯୋଗିତା କରୁଛନ୍ତି, ସେଇ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ସେଇ ପ୍ରତିଯୋଗିତାରେ ଯେତେବେଳେ ଭାଗ ନେଇ ଜିତି ଯାଉଛନ୍ତି, ପ୍ରଥମେ ହେଉଛନ୍ତି କିମ୍ବା ଦ୍ୱିତୀୟ ହେଉଛନ୍ତି, ସେହି ସମୟରେ ସେମାନଙ୍କୁ ଯେତେବେଳେ ପୁରସ୍କାର ଦେଉଛନ୍ତି, ସେହି ପୁରସ୍କାରର ଦେବାର ଅର୍ଥ କଣ? କହୁଛନ୍ତି ତୁମେ ବହୁତ ଭଲ ଖେଳିଲ ସମସ୍ତଙ୍କ ଠାରୁ, ତେଣୁ ତୁମର ଖେଳ ବା ତୁମର ପରିଶ୍ରମ ଏଇ ସମସ୍ତ ବିଷୟକୁ ଆମେମାନେ ଆଦର ସମ୍ମାନ କରୁଛୁ ବୋଲି ସେହି ବ୍ୟକ୍ତିଙ୍କୁ କଣ କରୁଛନ୍ତି ନା ମେଡାଲ ଦେଉଛନ୍ତି ବା ପୁରସ୍କାର ଦେଉଛନ୍ତି। ଠିକ ସେହିପରି ଯେତେବେଳେ ଆମେମାନେ ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବା, ସେହି ସମୟରେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି କଣ? ଯେଉଁ ଆଦର ମୁଁ ତୁମମାନଙ୍କୁ ଦେବି, ଯେଉଁ ଉପହାର ମୁଁ ତୁମମାନଙ୍କୁ ଦେବି, ଯେଉଁ ମୁକୁଟ ମୁଁ ତୁମମାନଙ୍କୁ ଦେବି, ତାହା ଯେପରି କେହି ହରଣ କରିକି ନ ନିଏ। ଯେଉଁ ଜୀବନ ତୁମେ ଏହି ଜଗତରେ ଅତିବାହିତ କରିଛ, ଆତ୍ମିକ ଜୀବନ ଲଢ଼େଇ କରି କରି ତମେ ଚାଲିଛ, ପାପରୁ ପୃଥକ ହେଇକି ତୁମେ ଜୀବନ ଅତିବାହିତ କରିଥିଲ ବା କରୁଛ, ମୋହର ଧୈର୍ଯ୍ୟର ବାକ୍ୟକୁ ରକ୍ଷା କରିକି ତମେ ଜଗତରେ ଚାଲିଛ, ଲୋକମାନଙ୍କ ଆଗରେ ସାକ୍ଷୀର ଜୀବନ କାଟିଛ, ମୋ ନିମନ୍ତେ ତାଡ଼ନା ପାଇଛ, ମୋ ନିମନ୍ତେ ଦୁଃଖ ସହିଛ, ସେହି ସମସ୍ତ ବିଷୟକୁ ନେଇକି ତୁମରି ଏହି କାମକୁ, ଏହି ଭଲ କାମକୁ ମୁଁ ଯେତେବେଳେ ତୁମକୁ ଆଦର କରିବି, ସେଠାରେ ସେହି ସମୟରେ ଯେତେବେଳେ ପୁରସ୍କାର ଦେବି, ମୁକୁଟ ଦେବି, ସେହି ବିଷୟକୁ ନେଇକି ପ୍ରଭୁ କହୁଛନ୍ତି, ସେହି ମୁକୁଟ, ସେହି ଆଦର ଯେମିତି ଅନ୍ୟ କେହି ଛଡ଼େଇକି ନ ନିଏ। କେମିତି ଛଡ଼େଇବେ? ଆପଣମାନେ ଏବେ ଆତ୍ମିକରେ ଚାଲି ଚାଲି ଯାଉଛନ୍ତି, ଦୌଡୁଛନ୍ତି, ଆତ୍ମିକ ଜୀବନରେ ଦୌଡୁଛନ୍ତି ସତ, କିନ୍ତୁ କିଛି ଗୋଟିଏ କାମ ପାଇଁ, ଭୁଲ ପାଇଁ, ପାପ ପାଇଁ ଯଦି ଆପଣ ଗୁପ୍ତ ଆଗମନରେ ଯାଇପାରିଲେ ନାହିଁ, ରହିଯିବେ, ତେବେ ଆପଣଙ୍କର ମୁକୁଟ ସେମାନେ ଛଡ଼େଇକି ନେଲେ। କିଏ? ସେହି ଯେଉଁ ପାପରେ ଆପଣମାନେ ରହିଗଲେ, ଯେଉଁ ଭୁଲରେ ଆପଣମାନେ ରହିଗଲେ, ଯେଉଁ ଶୈତାନ ଆପଣମାନଙ୍କୁ ଭ୍ରାନ୍ତ କଲା। ହାଲେଲୁୟା। ମୋର ପ୍ରିୟମାନେ, ମନେ ରଖନ୍ତୁ, ସ୍ୱର୍ଗରେ ଆପଣମାନଙ୍କୁ ସୁନା ମିଳିବ ନାହିଁ, କିମ୍ବା ସ୍ୱର୍ଗରେ ଯେପରିକି ଆମମାନଙ୍କର ବାକ୍ୟରେ ଲେଖାଯାଇଛି, ସ୍ୱର୍ଗରେ ସୁବର୍ଣ୍ଣର ସଡ଼କ ବା ରାସ୍ତା, ସୁନାର ଘର, ଏଇସବୁ ନୁହେଁ ମୋର ପ୍ରିୟମାନେ। ଆପଣମାନଙ୍କୁ ମୋତେ ମିଳିବାର ପ୍ରଥମ ପୁରସ୍କାର ହେଉଛି ଯେଉଁ କି ସ୍ୱର୍ଗ ଆମମାନଙ୍କୁ ଆଦର ଦେବ। ଏହି ମୁକୁଟ ବିଷୟରେ ଯଦି ଆମେମାନେ ଶିଖିବା, ବହୁତ ଅଛି। ସବୁ 5 ପ୍ରକାରର ମୁକୁଟ ଗୁଡ଼ିକ, 5 ପ୍ରକାରର ମୁକୁଟ, ସେଇ ମୁକୁଟ ଗୁଡାକ କଣ କଣ ଆମେମାନେ ଦେଖିବା ଆଗକୁ। ତ ପ୍ରଭୁ କହୁଛନ୍ତି, ଯେଉଁ ଜୀବନ ଆପଣମାନେ ମୁଁ ଏହି ଜଗତରେ ଅତିବାହିତ କରିଛୁ, ସେହି ଜୀବନ ପାଇଁ ଯେତେବେଳେ ମୁଁ ଆଦର କରିବି, ସେହି ଆଦର ସମୟରେ ଯେମିତି ତୁମଠାରୁ ଛଡ଼େଇ ନ ନିଆଯିବ, ହାତ ଛଡ଼ା ଯେପରି ନ କର। ସେଇଥିପାଇଁ କଣ କର? ଯାହା ଅଛି ତାହାକୁ ସଜାଡ଼ିକି ରଖ ବୋଲି କହୁଛନ୍ତି। ତ ପ୍ରଭୁ ଆଜି ଆମମାନଙ୍କୁ ଫାଇନାଲି କହୁଛନ୍ତି, କେବଳ ସେଇ ମଣ୍ଡଳୀକୁ ନୁହେଁ, କେବଳ ଫିଲାଡେଲଫିଆ ମଣ୍ଡଳୀ କିମ୍ବା ସେଇ ସପ୍ତ ମଣ୍ଡଳୀକୁ କହୁନାହାନ୍ତି ମୋର ପ୍ରିୟମାନେ, ଆମ ପ୍ରତ୍ୟେକଙ୍କୁ, ଆପଣମାନଙ୍କୁ, ମତେ ଏବଂ ଯେଉଁ ଲୋକମାନେ, ଯେଉଁ ଭାଇ ଭଉଣୀମାନେ, ଯେଉଁ ବିଶ୍ୱାସୀମାନେ, ଯେଉଁ ପାଳକମାନେ ଏହି ବାକ୍ୟକୁ ଆଜି ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ କହୁଛନ୍ତି। କଣ କହୁଛନ୍ତି? ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଯାହା ଅଛି ମାନେ କଣ? ଆପଣମାନେ କଣ ଭାବୁଛନ୍ତି? ଆପଣଙ୍କ ପାଖରେ ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ ମାନେ କଣ? ଆପଣଙ୍କର ଘର, ସୁନା, ରୂପା, ଜାଗା ବାଡି, ଜମି ବାଡି, ଗାଡି ଘୋଡା, ଏଇସବୁ କି? ନୁହେଁ ଆଜ୍ଞା, ଆପଣମାନଙ୍କର ବିଶ୍ୱାସକୁ କୁହାଯାଉଛି। ଆପଣମାନଙ୍କର ବିଶ୍ୱାସ ଯେବେ ଯେତିକି ବି ଅଛି, ସେହି ବିଶ୍ୱାସକୁ ଆଉ ହରାନ୍ତୁ ନାହିଁ। ଧୈର୍ଯ୍ୟ ରୂପରେ, ଦୃଢ଼ ରୂପରେ ଧରି ରଖନ୍ତୁ, ଆହୁରି ଅଧିକ ବଢାନ୍ତୁ ପଛେ କମ କରନ୍ତୁ ନାହିଁ। ଏବଂ ତୁମର ଯେଉଁ ଧୈର୍ଯ୍ୟ, ଆଜି ପର୍ଯ୍ୟନ୍ତ ଯେଉଁ ସେହି ବିଶ୍ୱାସ ପାଇଁ ଯେଉଁ ଜୀବନ ଅତିବାହିତ କରିଛ, ଆଜି ପର୍ଯ୍ୟନ୍ତ ଯେଉଁ ବିଶ୍ୱାସକୁ ରକ୍ଷା କରିବା ପାଇଁ ସବୁ କିଛି ସହିକି ଆସିଛ, ଦୁଃଖ, ନିନ୍ଦା, ତାଡ଼ନା, ସେହି ସତ୍ୟକୁ ଆପଣମାନେ ଏବଂ ମୁଁ ଧରି ରଖ ବୋଲି ପରମେଶ୍ୱର କହୁଛନ୍ତି ଆମମାନଙ୍କୁ। ଏହି ସତ୍ୟରୁ ହଟନ୍ତୁ ନାହିଁ, ଘୁଞ୍ଚି ଯାଆନ୍ତୁ ନାହିଁ ବୋଲି କହୁଛନ୍ତି, ଧୈର୍ଯ୍ୟ ଧରନ୍ତୁ ବୋଲି କହୁଛନ୍ତି। ମୋର ପ୍ରିୟମାନେ, ଆପଣମାନେ ଦେଖିଥିବେ, ଜଣେ ବ୍ୟକ୍ତି ଯେତେବେଳେ ଦୌଡ଼ରେ ସେଇ ପ୍ରତିଯୋଗିତାରେ ଭାଗ ନେଇଛି, ଦୌଡ଼ି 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 ଯେତେବେଳେ ସେ ଥକି ଯାଉଛନ୍ତି, ଯେତେବେଳେ ସେ ସେହି ଜାଗାକୁ ପହଞ୍ଚିବା ପୂର୍ବରୁ, ଜୟ ପାଇବା ପୂର୍ବରୁ ଯେତେବେଳେ ଥକି ଯାଉଛି ସେହି ବ୍ୟକ୍ତି, ସେହି ସମୟରେ ତାହାର ପଛରେ ଥିବା ଲୋକମାନେ, ସାଙ୍ଗସାଥି, ସେହି ବ୍ୟକ୍ତିଙ୍କୁ ଟ୍ରେନିଂ ଦେବା କୋଚ୍ ସେହି ସମୟରେ କଣ କହୁଛନ୍ତି? ଆହୁରି ଟିକେ ଅଛି, ଆଉ ଟିକେ ଜୋର ଲଗାଅ। ଏପଟେ ସେହି ବ୍ୟକ୍ତିଙ୍କର ଝାଳ ବହିଗଲାଣି, ଏପଟେ ସେହି ବ୍ୟକ୍ତିଙ୍କର ଗୋଡରେ ଆଉ ବଳ ନାହିଁ ଦୌଡ଼ିବାକୁ, ଥକି ଗଲାଣି। ତଥାପି ଯେତେବେଳେ ପଛପଟର ଆବାଜ, ପଛପଟର ସାଉଣ୍ଡ ଶୁଣୁଛି, କଣ? ଆହୁରି ଟିକେ ରହିଲା, ଦୌଡ଼, ପହଞ୍ଚି ଗଲଣି, ହତାଶ ହୁଅ ନାହିଁ, ନିରାଶ ହୁଅ ନାହିଁ, ଆହୁରି ଟିକେ ଅଛି। ସେହି ସମୟରେ ସେହି ବ୍ୟକ୍ତି ନିଜେ ଥକି ଯାଇଥିଲେ ବି ଆହୁରି ଟିକେ ତାହାର ହୃଦୟକୁ ଦମ୍ଭ କରି, ଆହୁରି ସେଇ ଗୋଡରେ ବଳ ନଥିବା ଗୋଡରେ ଟିକେ ଦମ୍ଭ କରି ଆଗକୁ ଦୌଡ଼ି ଦୌଡ଼ି ଯାଉଛନ୍ତି। ଠିକ ସେହିପରି ଆଜି ଆମେମାନେ ଜଣେ ବିଶ୍ୱାସୀ ଅଟୁ ସତ, କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ କଣ କହୁଛନ୍ତି? ସେହି କୋଚ, ସେହି ସାଙ୍ଗସାଥି ଆମମାନଙ୍କୁ ଉତ୍ସାହ କରିଲା ପରିକା ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି କଣ? ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ ରୂପେ ଧରି ରଖ।
ଆହୁରି ଦୌଡ଼ ଶେଷ ପର୍ଯ୍ୟନ୍ତ। ଟିକେ ମାତ୍ର ରହିଲା, ବିଳମ୍ବ ହେଇନାହିଁ, ଟିକେ ଅଳ୍ପ କିଛି ବାଟ ରହିଲା। ଆତ୍ମିକ ଜୀବନରେ ଯେଉଁ ପର୍ଯ୍ୟନ୍ତ, ଏଇ ସମୟ ପର୍ଯ୍ୟନ୍ତ ସମସ୍ତେ କଣ କରିଅଛ? ଜୀବନରେ ଲଢେଇ କରି କରି, ସତ୍ୟ ପାଇଁ ଠିଆ ହେଇ, ସତ୍ୟ ପାଇଁ ଯୁଦ୍ଧ କରି, ତାଡ଼ନାକୁ ସହି, ନିନ୍ଦାକୁ ସହି ଏହି ସମୟ ପର୍ଯ୍ୟନ୍ତ ପହଞ୍ଚି ସାରିଛ। ହତାଶ ହୁଅ ନାହିଁ, ନିରାଶ ହୁଅ ନାହିଁ। ଆମ୍ଭେ ଶୀଘ୍ର ଆସୁଅଛୁ, ତୁମର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମେ କଣ କର? ତୁମର ଯାହା ଅଛି ତାହା ଦୃଢ ରୂପେ ଧରି ରଖ। ମୋର ପ୍ରିୟମାନେ, ଏହି ସମୟରେ ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଅନେକ ଭାଇ ଭଉଣୀମାନେ ମୋ ସାଙ୍ଗରେ ଜଡ଼ିତ ଅଛନ୍ତି, ବାକ୍ୟ ଶୁଣୁଛନ୍ତି, ନିଜକୁ ସଜାଡୁଛନ୍ତି ଏବଂ ପରମେଶ୍ୱରଙ୍କର ରାଜ୍ୟକୁ ଯିବା ପାଇଁ, ଗୁପ୍ତ ଆଗମନରେ ଯିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଛି। କିନ୍ତୁ ଅନେକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କର ଦୁଃଖରେ ଆମେମାନେ ସେଇ ଲୋକମାନଙ୍କ ନିକଟକୁ ପହଞ୍ଚି ପାରୁନାହୁଁ ସତ, କିନ୍ତୁ ଫୋନ ମାଧ୍ୟମରେ ଆମେମାନେ ସେଇ ଭାଇ ଭଉଣୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ। ଅନେକ ଆଜି ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ନିନ୍ଦା କରୁଛନ୍ତି, ତାଡ଼ନା କରୁଛନ୍ତି। ଆଉ ସେଇ ପାର୍ଟିକୁଲାର ଭଉଣୀଙ୍କୁ ମୁଁ ଆଜି କହିବାକୁ ଚାହୁଁଛି, ଯଦି ଆପଣ ବାକ୍ୟ ଶୁଣୁଛନ୍ତି, ନିଜେ କାନ ଖୋଲିକି ଶୁଣନ୍ତୁ। ଆଜି ଏହି ପର୍ଯ୍ୟନ୍ତ ଆପଣ ଚାଲିକି ଆସିଲେ, ସତ୍ୟ ପାଇଁ ଠିଆ ହେଲେ, ଆପଣ ଯେଉଁ ପ୍ରହାର ଖାଇଛନ୍ତି, ମାଡ଼ ଖାଇଛନ୍ତି, ସ୍ୱାମୀ ତାଡ଼ନା ଦେଇଛନ୍ତି, ଗାଁ ଲୋକ ତାଡ଼ନା ଦେଇଛନ୍ତି, ଧୈର୍ଯ୍ୟ ଧରନ୍ତୁ, ହତାଶ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଆଜି ପ୍ରଭୁ ଆପଣମାନଙ୍କୁ କହୁଛନ୍ତି, ଏହିପରିକା ଅନେକ ଆଗକୁ ଆସିବ, ନିନ୍ଦା ଆସିବ, କ୍ଲେଶ ଆସିବ, ତାଡ଼ନା ଆସିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଯେଉଁ ଭାଇ ଭଉଣୀ ଏହିପରି ଦୁଃଖରେ, ଏହିପରି ତାଡ଼ନା ଦ୍ୱାରା, ଏହିପରି କ୍ଲେଶ ଦ୍ୱାରା ଗତି କରୁଛନ୍ତି, ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରଭୁ କହୁଛନ୍ତି, ଆମ୍ଭେ ଶୀଘ୍ର ଆସୁଅଛୁ। ଯେତିକି ଆପଣମାନଙ୍କର ବିଶ୍ୱାସ ଅଛି, ଆଜି ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରି ଚାଲିକି ଆସିଲେଣି, ଆଉ ହତାଶ ହୁଅନ୍ତୁ ନାହିଁ, ହାତ ଛଡ଼ା ହୁଅନ୍ତୁ ନାହିଁ। ଯଦି ହାତ ଛଡ଼ା ହେବେ, ହତାଶ ହେବେ, ନିରାଶ ହେବେ, ଭାଙ୍ଗି ପଡ଼ିବେ, ତେବେ ଆପଣମାନଙ୍କର ମୁକୁଟ ଆଉ କେହି ହରଣ କରିକି ନେଇଯିବେ। ତେଣୁ ଆଜି ପ୍ରଭୁ କହୁଛନ୍ତି, ଆମ୍ଭେ ଶୀଘ୍ର ଆସୁଅଛୁ, ଯେପରି କେହି ତୁମ୍ଭମାନଙ୍କର ମୁକୁଟକୁ ହରଣ କରି ନ ନିଏ, ଏଇଥିପାଇଁ ତୁମ୍ଭର ଯାହା ଅଛି ତାହା ଦୃଢ ରୂପେ ଧରି ରଖ। ଆଜିକାଲି ଶୈତାନ ମଧ୍ୟ ବହୁତ ଚେଷ୍ଟା କରିବ ଅନେକଙ୍କୁ ବିଶ୍ୱାସରୁ, ଆତ୍ମିକରୁ ଓହରେଇ ଅନ୍ୟ ବାଟରେ ନବା ପାଇଁ। କେମିତି? କେବଳ ଅଳ୍ପ ଖୁସି ଦେଇ। ଯେମିତି ଆମେମାନେ, ଆପଣମାନେ ଦେଖିଥିବେ, ମାଛ ଲୋକମାନେ ଯେତେବେଳେ ଧରୁଛନ୍ତି, ସେଇ ମାଛ କଣ୍ଟାରେ କିମ୍ବା ଜାଲ ପକେଇ କିଛିଟା ଚାରା ଦେଇ ସେହି ମାଛ ଗୁଡ଼ିକ ଜାଲରେ ଫସେଇବା ପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି ମାଛ ଧରିବା ପାଇଁ। ଠିକ ସେହିପରି ଶୈତାନ ଆମମାନଙ୍କ ସମ୍ମୁଖରେ କିଛିଟା ଚାରା, କିଛିଟା ଦାନା ପକାଉଛି। କଣ ସେହି ଅଳ୍ପ ଦିନର ଅଳ୍ପ ସମୟ ପାଇଁ ଯେଉଁ ଖୁସି ମିଳୁଛି, ସାଂସାରିକରେ ମାତିବାକୁ, ସଂସାରର ଜୀବନରେ ଚାଲିବାକୁ ଯେଉଁ ସବୁ ଚାରା ଢାଳୁଛି, ଯେଉଁ ସବୁ ଚାରା ପକାଉଛି, ସେହି ବିଷୟକୁ ଆମେ ମାନେ କେତେବେଳେ ବୁଝିପାରୁନାହୁଁ। ସେହି ସମୟରେ ସେହି ବିଷୟକୁ ଯେବେ ଆମେ ନ ବୁଝିପାରୁଛୁ, ଆମେମାନେ ଫସି ଯାଉଛୁ। ତେଣୁ ମନେ ରଖନ୍ତୁ, ଆଜିକାଲି ଏହି ଦୁନିଆରେ ଅନେକ ଲୋକମାନେ ଅଛନ୍ତି ଯିଏକି କଣ କରିବେ? ନିଜର ମୁକୁଟକୁ ହରାଇବେ। କାହିଁକି ନା ସେହି ଲୋକମାନେ ନିଜର ଆତ୍ମିକ ଜୀବନକୁ ଭୁଲି ଯାଇ ସାଂସାରିକ ଜୀବନରେ ଯେତେବେଳେ ଫସିଯିବେ, ସେହି ସମୟରେ ନିଜର ମୁକୁଟକୁ ହରାଇବେ। ଏହା ହିଁ ଶୈତାନର ଚାଲାକି ଏବଂ ଏହା ହିଁ ଶୈତାନର ଚେଷ୍ଟା ଆମମାନଙ୍କୁ ବାକ୍ୟରୁ ହଟେଇବା ପାଇଁ। ଅନେକ ଆଜିକାଲି ଲୋକମାନେ, ବହୁତ ଭଲ ଭଲ ପାଳକମାନେ, ପ୍ରଚାରକମାନେ, ବିଶ୍ୱାସୀମାନେ ହଟି ଯାଇଛନ୍ତି। ବହୁତ ଭଲ ଭାବରେ ଆତ୍ମିକରେ ଦୌଡୁଥିଲେ, ବହୁତ ଭଲ ଭାବରେ ଆତ୍ମିକରେ ପ୍ରଭୁଙ୍କ ସାଙ୍ଗରେ ସାଙ୍ଗରେ ଥିଲେ, କିନ୍ତୁ ଆଜି ଏମିତି ସେମାନଙ୍କୁ ପରମେଶ୍ୱରଙ୍କର ବାକ୍ୟରୁ ଶୈତାନ ହଟେଇ ଦେଇଛି, ସେମାନେ ବୁଝିପାରିଲେ ନାହିଁ। ଏଠାରେ ଦେଖନ୍ତୁ, ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଇଛି, ପ୍ରଭୁ ନିଶ୍ଚୟ କହୁଛନ୍ତି କଣ? ତୁମ୍ଭମାନଙ୍କର ମୁକୁଟ ଯେପରି କେହି ହରଣ କରିକି ନ ନିଏ। ଆପଣମାନେ ଟିକେ ଭାବନ୍ତୁ, ସେହି ଦିନ କେମିତି ହେବ ଯେଉଁ ଦିନରେ କି ଆପଣମାନଙ୍କୁ ମୁକୁଟ ମିଳିବ, ଯେଉଁ ଦିନରେ କି ଆପଣମାନଙ୍କୁ ପରମେଶ୍ୱର ଆଦର କରିବେ, ଯେଉଁ ଦିନରେ କି ସର୍ବଶକ୍ତିମାନ ପରମେଶ୍ୱର ସୃଷ୍ଟିକର୍ତ୍ତା ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଆଦର କରିବେ, ସମ୍ମାନ କରିବେ। ଆପଣମାନେ ଦେଖିଥିବେ, ଅନେକ ଲୋକମାନେ ଷ୍ଟେଜ ପ୍ରୋଗ୍ରାମକୁ ଗଲାବେଳେ ଲୋକମାନେ ସେଇ ଲୋକମାନଙ୍କୁ ଆଦର କରୁଛନ୍ତି, ଚିଫ ଗେଷ୍ଟ ବୋଲି ଆଦର କରୁଛନ୍ତି, ସମ୍ମାନ କରୁଛନ୍ତି। କିଛିଟା ସାଲ ଘୋଡ଼ାଇ କିମ୍ବା କିଛି ଫୁଲମାଳ କିମ୍ବା ବକେ ଫୁଲ ଦେଇକି ସେଇ ଲୋକମାନଙ୍କୁ ଆଦର କଲାବେଳେ ସେମାନଙ୍କର ଛାତି କେମିତି ଚଉଡ଼ା ହେଇଯାଉଛି ଆଉ ଭାବୁଛନ୍ତି ମୋ ପରିକା ବଡ଼ ଲୋକ ଆଉ ଏଇ ଦୁନିଆରେ କେହି ନାହାନ୍ତି ବୋଲି। ମୋର ପ୍ରିୟମାନେ, ଯେତେବେଳେ ଜଗତରେ ଅଳ୍ପ ଏହି ଖୁସି ପାଇଁ, ଯେତେବେଳେ ଲୋକମାନେ ଏହି ଖୁସି ପାଇଁ ପାଗଳ ହଉଛନ୍ତି, ତ ଆପଣମାନେ ଟିକେ ଭାବନ୍ତୁ, ଯେତେବେଳେ ସ୍ୱର୍ଗରେ ସୃଷ୍ଟିକର୍ତ୍ତା ଆମମାନଙ୍କୁ ଆମମାନଙ୍କର ଆତ୍ମିକ ଜୀବନ ପାଇଁ ଆଦର କରିବେ, ତାହା ବି ଜଣଙ୍କ ସାମ୍ନାରେ ନୁହେଁ, ଦୁଇ ଜଣଙ୍କ ସାମ୍ନାରେ ନୁହେଁ, ଗୁପ୍ତ ଭାବରେ ନୁହେଁ, ସମସ୍ତ ଅୟୁତ ଅୟୁତ ଲୋକମାନେ ଥିବେ, ସ୍ୱର୍ଗଦୂତମାନେ ଥିବେ, କିରୁବଗଣଙ୍କ ସାମ୍ନାରେ ଆତ୍ମିକ ଜୀବନ ପାଇଁ ଆମମାନଙ୍କୁ କଣ କରିବେ? ଆଦର କରିବେ, ସମ୍ମାନ କରିବେ, ମୁକୁଟ ପିନ୍ଧାଇବେ। ମୋର ପ୍ରିୟମାନେ, ଆପଣମାନେ ଟିକେ ନିଜେ ନିଜକୁ ପରୀକ୍ଷା କରିକି ଦେଖନ୍ତୁ। ହଁ, ଆଜି ଆମେମାନେ ଅନେକ ବର୍ଷ ହେଲାଣି, ଅନେକ ଦିନ ହେଲାଣି, ଅନେକ ମାସ ହେଲାଣି ପରମେଶ୍ୱରଙ୍କ ପଛରେ ଚାଲି ଚାଲି ଆସୁଛୁ, ଆତ୍ମିକ ଜୀବନରେ ଦୌଡ଼ୁଛୁ, ଆତ୍ମିକ ଜୀବନରେ ଚାଲୁଛୁ। କିନ୍ତୁ ମନେ ରଖନ୍ତୁ, ଆପଣମାନଙ୍କର ଯେଉଁ ସ୍ୱଭାବ ଆଜି ପର୍ଯ୍ୟନ୍ତ ଅଛି, ଆପଣମାନଙ୍କର ଯେଉଁ ଚାଲିଚଳନ ଅଭ୍ୟାସ ଗୁଡ଼ାକ ରହିଛି, ସେହି ବିଷୟ ସବୁ ସ୍ୱଭାବ, ଆଚରଣ, ଚାଲିଚଳନ, କଥାବାର୍ତ୍ତା, ରଙ୍ଗ ଢଙ୍ଗ କ'ଣ ଆଜି ସ୍ୱର୍ଗ ଯଦି ମୁଁ ମରିଗଲି କିମ୍ବା ମୁଁ ଆଜି ଚାଲିଗଲି, ସ୍ୱର୍ଗରେ କ'ଣ ମୋତେ ପରମେଶ୍ୱର ସେହି ସ୍ୱଭାବକୁ ଆଦର କରିବେ ତ? ସ୍ୱର୍ଗ କ'ଣ ମୋତେ ସେହି ଦିନ ଏଇ ମୋର ଜୀବନ ଶୈଳୀକୁ ନେଇ, ଏହି ମୋର ଆତ୍ମିକ ଜୀବନକୁ ନେଇ, ଏହି ମୋର କଥାବାର୍ତ୍ତାକୁ ନେଇ, ମୋର ଏହି ଚାଲିଚଳନକୁ ନେଇ କ'ଣ ମୋତେ ଆଦର କରିବେ ତ? ନିଜକୁ ଟିକେ ପରୀକ୍ଷା କରିକି ଦେଖନ୍ତୁ, ନିଜକୁ ଟିକେ ବୁଝିକି ଦେଖନ୍ତୁ, ନିଜକୁ ଅଳ୍ପ ସମୟ ପାଇଁ ଚିନ୍ତା କରିକି ଦେଖନ୍ତୁ, ନିଜକୁ ନିଜେ ଟିକେ ପଚାରନ୍ତୁ, ମୋ ଭିତରେ ଏହି ରାଗ ଯେଉଁ ଅଛି, ମୋ ଭିତରେ ଯେଉଁ ଚିଡ଼ଚିଡ଼ା ଅଛି, ମୋ ଭିତରେ ଅନ୍ୟମାନଙ୍କୁ ଚୁଗଲି କରିବା ଗୁଣ ଗୁଡାକ ଅଛି, ମୋ ଭିତରେ ସେଇ ଲୋଭ ଅଛି, ମୋ ଭିତରେ ସେଇ ଲାଳସା ଅଛି, ମୋ ଭିତରେ କେତେ କଣ ନ ଅଛି, ଏଇ ବିଷୟକୁ ନେଇକି ଟିକେ ଚିନ୍ତା କରନ୍ତୁ। ଏହି ବିଷୟକୁ କଣ ପରମେଶ୍ୱର ଆପଣମାନଙ୍କୁ ଆଦର କରିବେ କି? ଟିକେ ଚିନ୍ତା କରନ୍ତୁ ମୋର ପ୍ରିୟମାନେ। ଆପଣମାନେ ଦେଖିଥିବେ, କେଉଁ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରୀ ଚାକିରି ଯଦି ବାହାରୁଛି, ସେହି ସମୟରେ ଯଦି 500ଟି ସିଟ୍ ବା 500ଟି ପୋଷ୍ଟ ଯଦି ବାହାରିବ, କେତେ ଜଣ ଲୋକମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି? କେତେ ଜଣ ଲୋକ ଫର୍ମ ଭରୁଛନ୍ତି? ଯାହା ହେଲେ ବି 2000 କିମ୍ବା 2500 ଲୋକମାନେ କ'ଣ କରୁଛନ୍ତି? ଫର୍ମ ଫିଲ୍ଅପ୍ କରୁଛନ୍ତି। କିନ୍ତୁ କେତେ ଜଣ ସିଲେକ୍ଟ ହଉଛନ୍ତି? କେବଳ 500 ଜଣ। ସେଇଟା ବି ପୁରା ମାପ ଜୁପ ନେଇକି, ଗଣି ବାଛିକି, ସବୁ କରିକି ସେମାନଙ୍କୁ ସିଲେକ୍ଟ କରାଯାଉଛି, ସମସ୍ତଙ୍କୁ ନୁହେଁ। 2500 ଜଣକୁ, 2500 ଜଣ ଯଦି ଫର୍ମ ପକେଇଥିବେ, ସେଇ ସମସ୍ତଙ୍କୁ ସିଲେକ୍ଟ କରାଯିବ ନାହିଁ। କାହିଁକି ଅନ୍ୟମାନଙ୍କୁ ସିଲେକ୍ଟ କରାଯାଉ ନାହିଁ? କାହିଁକି କରାଗଲା ନାହିଁ? କେବଳ 500 ଜଣକୁ କାହିଁକି? ସେହି ଲୋକମାନେ ବି ତ ସେତିକି ହିଁ ପଢିଛନ୍ତି ନା ପାଠ। ସେହି ଲୋକମାନଙ୍କର ବି କ୍ୱାଲିଫିକେସନ ତ ସେମ୍ ଅଛି ନା, ଟ୍ରେନିଂ ବି ସେମ୍ କରିଛନ୍ତି ନା, ପାଠରେ ସାଠରେ ସବୁ କିଛି ତ ସେମ୍ ଅଛି ନା। ସେତିକି ବର୍ଷ, ଯେତିକି ବର୍ଷ ଯେଉଁ ଲୋକମାନେ ସିଲେକ୍ଟ ହେଇଗଲେ, ସେଇ ଲୋକମାନେ ବି ତ ସେତିକି ପରିଶ୍ରମ କରୁଥିଲେ ନା, ସେହି ଲୋକମାନେ ବି ତ ସେତିକି ଟଙ୍କା ପଇସା ଖର୍ଚ୍ଚ କରିକି ପାଠ ପଢିଛନ୍ତି ନା। ତେବେ ଏହି ଯେଉଁ 2500 ଜଣ ଫର୍ମ ଭରିଥିଲେ, ସେହି ଲୋକମାନଙ୍କ ଭିତରେ କେବଳ 500 ଲୋକମାନଙ୍କୁ କାହିଁକି ସିଲେକ୍ଟ କରାଗଲା? କେବଳ 500 ଲୋକମାନଙ୍କୁ କାହିଁକି ବଛାଗଲା? କାହିଁକି ଆପଣମାନଙ୍କୁ ଛଡାଗଲା? ଆପଣମାନଙ୍କୁ କାହିଁକି ନିଆଗଲା ନାହିଁ? କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ ଭାଇ ଭଉଣୀମାନଙ୍କୁ ସିଲେକ୍ଟ କରାଗଲା ନାହିଁ, ସେଇ ଲୋକମାନଙ୍କୁ ହୁଏତ ହେଇପାରେ ନେକ୍ସଟ ଚାନ୍ସ ମିଳିପାରିବ। ନେକ୍ସଟ ଚାନ୍ସରେ ସେମାନେ ହୁଏତ ସେମାନଙ୍କୁ ସିଲେକ୍ଟ କରାଯିବ। କିନ୍ତୁ ଯେଉଁ ଆତ୍ମିକ ବିଷୟରେ ଆଜି ଆମେମାନେ କଥାବାର୍ତ୍ତା କରୁଛୁ, ପରମେଶ୍ୱର ଯେଉଁ ବାକ୍ୟ ଆଜି ଆମମାନଙ୍କୁ ଦେଉଛନ୍ତି, ଥରେ ଯଦି ଆମମାନଙ୍କର ମୃତ୍ୟୁର ଘଣ୍ଟି ବାଜିଗଲା, ତେବେ ତୃତୀୟ କିମ୍ବା ଦ୍ୱିତୀୟ କିମ୍ବା ଚତୁର୍ଥ ମିଳିବ ନାହିଁ ସୁଯୋଗ। ମନୁଷ୍ୟ ଜୀବନରେ କେବଳ ଗୋଟିଏ ହିଁ ସୁଯୋଗ, ତାହା ଅନୁଗ୍ରହର ସୁଯୋଗ ଏବେ ବର୍ତ୍ତମାନ ଚାଲିଛି। ଯଦି ଆପଣମାନେ ଏହି ସୁଯୋଗକୁ ହାତ ଛଡା କରୁଛନ୍ତି, ଏହି ସୁଯୋଗକୁ ଆପଣମାନେ ଯଦି ଛାଡ଼ି ଦଉଛନ୍ତି, ତେବେ ତାହେଲେ ଭୁଲି ଯାଆନ୍ତୁ, you won't get any chance. କେବେ ବି ଦ୍ୱିତୀୟ ଚାନ୍ସ ମିଳିବ ନାହିଁ, ସୁଯୋଗ ମିଳିବ ନାହିଁ। ତେଣୁ ଆଜି ଆପଣମାନେ ନିଜେ ନିଜକୁ ପରୀକ୍ଷା କରନ୍ତୁ, କଣ ମୁଁ ମୋ ଜୀବନରେ ଯେମିତି ଚାଲିଛି, ମୋ ମୁକୁଟ ମୋ ପାଇଁ ପ୍ରସ୍ତୁତ ହେଇକି ଅଛି ତ, ନା ମୋ ଠାରୁ କେହି ଅଲଗା କରିକି ନେଇଗଲେଣି? ମୁକୁଟ ଆଜି ମୋ ଠାରେ ଅଛି ତ? ମତେ ଦେବା ପାଇଁ ରଖିଛନ୍ତି ତ? ଟିକେ ଚିନ୍ତା କରନ୍ତୁ ମୋର ପ୍ରିୟମାନେ, ଟିକେ ଭାବନ୍ତୁ ମୋର ପ୍ରିୟମାନେ। ଦିନ ଥିଲା ମୁଁ ଆତ୍ମିକରେ ବଢି ଚାଲୁଥିଲି, ଦିନ ଥିଲା ବାକ୍ୟରେ ମୁଁ ଚାଲୁଥିଲି, ଦିନ ଥିଲା ମୁଁ ଆତ୍ମିକରେ ପୁରା ଭରପୁର ଜୀବନ କାଟୁଥିଲି, କିନ୍ତୁ ଶେଷ ସମୟରେ କେହି ମୋ ଠାରୁ ସେହି ମୁକୁଟ ହରଣ କରି ନେଲେ ନାହିଁ ତ? ହଜି ଯାଇ ନାହିଁ ତ? ମୁଁ ହରେଇ ନାହିଁ ତ? ଚିନ୍ତା କରନ୍ତୁ। ଆଶା ତ ବହୁତ ଥିଲା ମୁକୁଟ ପାଇବା ପାଇଁ। ମୁଁ ବି ତ ସେହି ଲୋକମାନଙ୍କ ସାଙ୍ଗରେ ଆତ୍ମିକ ଜୀବନରେ ଦୌଡ଼ ଭାଗ ଆରମ୍ଭ କରିଥିଲି, କିନ୍ତୁ ମୋ ଠାରୁ ଅଧିକ ଭଲ ଦୌଡ଼ିବା ଲୋକମାନେ ମିଳିଗଲେ, ମୋ ଠାରୁ ଅଧିକ ଦୌଡ଼ିଲେ, ମୋ ଠାରୁ ଅଧିକ ଜୀବନ ଅତିବାହିତ କରିବା ଲୋକମାନେ ବାହାରିକି ଗଲେ। ମୁଁ କଣ ହେଲି? ରହିଗଲି।